ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ବଲାଙ୍ଗୀର ସହର। ସହରରେ ବସବାସ କରୁଥିବା ଗୁଜୁରାଟୀ ସମ୍ପ୍ରଦାୟର ଲୋକେ ଏଥିରେ ନିଜକୁ ସାମିଲ କରି ପାଳିଛନ୍ତି ନବରାତ୍ରି ପୂଜା। ଏହି ଅବସରରେ ଜଲାରାମ ଏବଂ ଦେବୀ ଦୁର୍ଗାଙ୍କ ନିକଟରେ ଅଖଣ୍ଡ ଦୀପ ଜାଳି ମାନସିକ ରଖିବା ସହ ରାତି ତମାମ ଦାଣ୍ଡିଆ ଓ ଗର୍ବା ଖେଳି ମାଙ୍କୁ ପ୍ରସନ୍ନ କରିବା ପାଇଁ ଉଦ୍ୟମ କରୁଛନ୍ତି।
ସାରା ଭାରତରେ ନବରାତ୍ରି ଓ ଦୁର୍ଗାପୂଜାର ଧୁମ୍। ବଲାଙ୍ଗୀର ସହରରେ ମଧ୍ୟ ଦେଖିବାକୁ ମିଳିଛି ଦୁର୍ଗାପୂଜାର ଉତ୍ସାହ। ଏଠାରେ ବସବାସ କରୁଥିବା ଗୁଜୁରାଟୀ ସମ୍ପ୍ରଦାୟର ଲୋକେ ଏହି ଅବସରରେ ଏକାଠି ହୋଇ ପାଳିଛନ୍ତି ପାରମ୍ପରିକ ନୃତ୍ୟ ଗର୍ବା। ପାରମ୍ପରିକ ବେଶ ପୋଷାକ ପିନ୍ଧି ମାଙ୍କ ଆଗରେ ଅଖଣ୍ଡ ଦୀପ ଜାଳି ରାତି ତମାମ ଗର୍ବା ନୃତ୍ୟରେ ମସଗୁଲ ପିଲାଠାରୁ ବୁଢ଼ା।
और इधर हम लोग गरबा खेलते हैं, हमको बहुत अच्छा लगता है। नवरात्रि 9 दिन के लिए होता है और हम सब बहुत एंजॉय करते हैं। हर दिन का एक एक प्रोग्राम रहता है इधर, बड़े लोग का, छोटे लोग का, फिर अपने दादी लोग का, ऐसे रहता है इधर। सब बहुत एंजॉय करते हैं इस प्रोग्राम में।
ଆମେ ଛୋଟ ସମୟରୁ ଏଠାରେ ପିଲାଦିନରୁ ଆସୁଛୁ ଆଉ ନବରାତ୍ରିଟା 9 ଦିନର ପର୍ବ ଆଉ ଦୁର୍ଗା ମାଙ୍କୁ ଉପାସନା କରିବା ପାଇଁ ଏ ପର୍ବ ପାଳନ କରାଯାଏ। ଯେହେତୁ ଆମେ ଗୁଜରାତି ନ ହଉ, ତାହେଲେ ମଧ୍ୟ ଆମେ ଏଠାରେ ଆସୁଛୁ ଆଉ ମସ୍ତି କରୁଛୁ।
ମାଟିରୁ ଦୂରରେ ରହି ମଧ୍ୟ ଏମାନେ ଭୁଲି ନାହାନ୍ତି ନିଜ ସଂସ୍କୃତି ଓ ସଭ୍ୟତା। ଦିନବେଳେ ଘରେ ପୂଜାର୍ଚ୍ଚନା କରୁଥିବା ବେଳେ ରାତିରେ ଜଲାରାମ ମନ୍ଦିର ପରିସରରେ ଦାଣ୍ଡିଆ ଓ ଗର୍ବା ନୃତ୍ୟରେ ହଜାଇ ଦେଉଛନ୍ତି ନିଜକୁ। 1954ରୁ ନିରବଚ୍ଛିନ୍ନ ଭାବେ ଏଠାରେ ଦାଣ୍ଡିଆ ନାଚର ଆୟୋଜନ କରାଯାଉଛି।
ଆମେ ମିଳିକି ରାସ ଖେଲୁଛୁ। ବାହାରୁ ଲୋକମାନେ ବି ଆସୁଛନ୍, ରାସ ଦେଖୁଛନ୍। ଏନ୍ତା କରି ଖୁସିର କାମ କରୁଛୁ ଆଉ ସବୁକେ ସାଙ୍ଗେ ମିଳିକି ରହୁଛୁ। ଆଉ କାଣା।
କେବଳ ଗୁଜରାଟୀ ସମ୍ପ୍ରଦାୟ ନୁହେଁ, ଓଡ଼ିଆ, ମାରୱାଡ଼ି, ସିନ୍ଧି, ପଞ୍ଜାବୀ ସମ୍ପ୍ରଦାୟ ଶ୍ରଦ୍ଧାଳୁମାନେ ମଧ୍ୟ ଦାଣ୍ଡିଆ ନୃତ୍ୟର ମଜା ନେଉଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲୋଡ଼ା, ନ୍ୟୁଜ୍ 18 ଓଡ଼ିଆ।